ବିଜେପୁର ପାଇଁ ଲଢ଼ିବେ 5 ପ୍ରାର୍ଥୀ। ହେଲେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ବି ଜାରି କରିଛନ୍ତି ତିନି ଦଳ। ଗ୍ରାଉଣ୍ଡରେ ଡେରା ପକାଇଲେଣି ହେଭିୱେଟ୍ ଏବଂ ପ୍ରଚାର କଲେଣି ପ୍ରାର୍ଥୀ। କର୍ମୀ ସମ୍ମିଳନୀ କରି ପ୍ରତାରଣା କଥା ଉଠାଇଛି କଂଗ୍ରେସ। ସେପଟେ ଶାସକ ଦଳ କହିଛି, ନବୀନଙ୍କ ଭାବମୂର୍ତ୍ତି ଓ ବିକାଶ ଆମ ପାଇଁ ଆଣିଦେବ ବିଜୟ। ଆଉ ବିଜେପୁରରେ ପ୍ରଥମ ଥର ପାଇଁ ବାଜି ଜିତିବାକୁ ଆଶା ବାନ୍ଧିଛି ବିଜେପି।
ବିଜେପୁର ବାଜି ଲଢ଼ିବେ 5 ଜଣ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଡେଡଲାଇନ୍ ପରେ ମଇଦାନରେ ରହିଲେ ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ ଓ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପ୍ରାର୍ଥୀ ଅଶୋକ ମିତ୍ତଲ। ତେବେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ତେଣୁ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ମଇଦାନରେ ହେଭିୱେଟ୍। ଷ୍ଟାର କ୍ୟାମ୍ପେନର ଲିଷ୍ଟ ଜାରି କରିଛନ୍ତି ତିନି ଦଳ। କଂଗ୍ରେସ ତାଲିକାରେ ଶୀର୍ଷରେ ସୋନିଆ ଗାନ୍ଧୀ ଥିବାବେଳେ ରାହୁଲ, ମନମୋହନ ସିଂ, ପ୍ରିୟଙ୍କା, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ନାଁ ବି ରହିଛି। ସେହିପରି ଦିଲ୍ଲୀପ ପଣ୍ଡାଙ୍କ ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ସଚିନ ପାଇଲଟ। ଗଡ଼ ଫେରି ପାଇବାକୁ ବିଜେପୁରରେ କ୍ୟାମ୍ପ ପକାଇଛନ୍ତି ତୁଙ୍ଗ ନେତା। କର୍ମୀ ସମ୍ମିଳନୀ କରି ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ହେଭିୱେଟ୍।
ଆମର ସ୍କୁଲ ଖୋଲା ହେଉଛି, ଶିକ୍ଷକ ନାହାନ୍ତି। ଡାକ୍ତରଖାନା ଖୋଲା ହେଉଛି, ଡାକ୍ତର ନାହାନ୍ତି। ସବୁଠୁ କୃଷକମାନେ ଏହି ସରକାର ଅମଳରେ ବହୁତ ହନ୍ତସନ୍ତ ହେଲେଣି। ତାଙ୍କୁ ଇନ୍ସୁରାନ୍ସ ଠିକ୍ ହିସାବରେ ଦିଆହେଉନି, ତାଙ୍କର ଇନପୁଟ୍ ଆଉଟପୁଟ୍ ସବସିଡି ତାଙ୍କର କିଛି ନାହିଁ, ଧାନ ରେଟ୍ ବଢ଼ୁନି।
कि ये सरकार 4 महीनों के अंदर ही एक तरह से फेल हो चुकी है। जो बड़ी बड़ी योजनाएं, कालिया जैसी योजनाएं, वो उनने जो चला रहे थे वो फेल हो चुकी है।
ସେପଟେ ବିଜେପୁରରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ବିଜେଡି। ଷ୍ଟାର କ୍ୟାମ୍ପେନର ତାଲିକାରେ ସର୍ବାଗ୍ରେ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 17 ଓ 18 ତାରିଖରେ ନବୀନ ରୋଡ୍ ଶୋ କରିବା ସହ ବିଭିନ୍ନ ସ୍ଥାନରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଭେଟରାନ ବି କ୍ୟାମ୍ପେନ୍ କରିବେ। ରୀତା ସାହୁଙ୍କୁ ଜିତାଇବାକୁ ନେତାମାନେ ଗ୍ରାଉଣ୍ଡରେ କ୍ୟାମ୍ପ ପକାଇଥିବା ବେଳେ ରଣନୀତି ପ୍ରସ୍ତୁତ କରୁଛନ୍ତି ଥିଙ୍କ ଟ୍ୟାଙ୍କ। ଆସନଟିକୁ ମୁଖ୍ୟମନ୍ତ୍ରୀ ଛାଡ଼ିଦେବା ପରେ ବିଜେପୁର ପାଇଁ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଘୋଷଣା କରିଥିଲେ। ଏପରିକି ବିଜେପୁରବାସୀଙ୍କ ଉନ୍ନତି ତାଙ୍କର ଦାୟିତ୍ୱ ବୋଲି କହିଥିଲେ। ତେଣୁ ନବୀନଙ୍କ ଭାବମୂର୍ତ୍ତି ଓ ବିକାଶକୁ ପ୍ରସଙ୍ଗ କରିବ ବିଜେଡି।
ଆମର ବିଜେଡ଼ିର ପ୍ରଚାର ଆରମ୍ଭ ହେଇଗଲାଣି। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମର ବିଜେଡ଼ିକୁ ଆମର ବିଜେପୁରରେ ନିଶ୍ଚିତ ଭାବରେ ହ୍ୟାଟ୍ରିକ୍ ବିଜୟ ହେବ ବୋଲି।
ମାନେ ସବୁ କର୍ମୀମାନଙ୍କ ଡିମାଣ୍ଡ ଯେ ବସ୍ ଶୋ ହଉ ବୋଲିକିରି। ରୋଡ଼ ଶୋ ହେଲେ ବହୁତ ଲୋକ ଦେଖିପାରିବେ। ଆଉ ଆପଣ ବଡ଼ ମିଟିଂ ହେଲେ ଲୋକ ଦେଖିପାରନ୍ତିନି ଷ୍ଟେଜରେ ସାର୍। ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ତାଙ୍କ କଥା ଶୁଣିବାକୁ ଲୋକଙ୍କର ଅଛି। ଆମେ ଲୋକଙ୍କର ଭାବାବେଗକୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଜଣେଇ ଦେଇଛୁ।
ସେପଟେ ବିଜେପି ମଧ୍ୟ ନିଜର ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିବା ସହ ଦଳର କାର୍ଯ୍ୟକାରୀ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କୁ ଆଗରେ ରଖିଛି। ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ସ୍ମୃତି ଇରାନୀ ବି ବିଜେପୁରରେ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିବେ। ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ବି ପ୍ରଚାରର ମଙ୍ଗ ଧରିବେ। ସେପଟେ ଦଳ କହିଛି, କଂଗ୍ରେସ ବିଜେଡିର ବି ଟିମ୍ ହୋଇ କାମ କରୁଛି। ଏକଥା ରାଜ୍ୟବାସୀ ବି ଜାଣିଛନ୍ତି। ତେଣୁ ବିଜେପୁରବାସୀ ଏଥର ବିକଳ୍ପ ବାଛିବେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ାକ ଅଛି, ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ାକ ତିଆରି କରିଛନ୍ତି, ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇବୁ। ଏଇଟା ହେଲା ଆମର ପ୍ରଥମ କାମ।
କଂଗ୍ରେସର ସ୍ଥିତି ଏବଂ ଗତି ଯୋଡ଼ିଏ ଯାକ ବିଜୁ ଜନତା ଦଳର ବି ଟିମ୍ ଭଳିଆ କାମ କରୁଛି ରାଜ୍ୟ ସାରା ଏବଂ ସେଠି ବିଜେପୁରରେ ବି ସମାନ ଅବସ୍ଥା ହେବ। କେନ୍ଦ୍ର ନେତୃତ୍ୱ ହିସାବରେ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେଠି ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ପ୍ରାୟତଃ ଶ୍ରୀମତୀ ସ୍ମୃତି ଇରାନୀଙ୍କର କାର୍ଯ୍ୟକ୍ରମ ବି ସେଠି ସ୍ଥିର ହେବାର ଅଛି।
5 ପ୍ରାର୍ଥୀ ଫାଇନାଲ। ଆଉ ଏବେ ପ୍ରଚାର ହେବ ଜୋରଦାର। ବିଜେପୁର ବାଜି ଜିତିବାକୁ ଦମ ଲଗାଇବେ ସବୁ ଦଳ। 21 ତାରିଖରେ ଭୋଟ ପରେ 24ରେ ଜଣାପଡ଼ିବ ବିଜେପୁର ବାଜି କାହାର। ବିଜେପୁରରୁ ରଞ୍ଜନ ଦେବତା ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ମାନସ ରଞ୍ଜନ ମିଶ୍ର ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।